A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜି ମୋର ଚ୍ୟାଲେଞ୍ଜର ସେକେଣ୍ଡ ଦିନ। ଭିଡ଼ିଓ ରେଗୁଲାରଲି ମୁଁ ଆଣୁନି, ମାନେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ହିଁ ଆଣୁଛି, କିନ୍ତୁ ପ୍ରତିଦିନର ଆପଣ ଭିଡ଼ିଓ ଆପଣ ଦେଖିପାରିବେ। ତ ଆଜି ମୋର ଦିନ ଷ୍ଟାର୍ଟ ହେଇଛି ମର୍ଣ୍ଣିଂ 7ରୁ, ମାନେ ଉଠି ପଡ଼ିଲିଣି 6ଟାରୁ, କିନ୍ତୁ ଷ୍ଟାର୍ଟିଂ ହେଲା, ପଢ଼ା ଷ୍ଟାର୍ଟିଂ ହେଲା ବେଳୁ ହେଇଗଲାଣି 7:30 ହେଇଗଲାଣି। ତ ସବୁ କାମ ଭିତରେ କ'ଣ କରିବା, ସମୟ ତ ହେଉନି ହିଁ, ସମୟ କାଢ଼ିବାକୁ ପଡ଼ୁଛି। ଏତେ ଲେଟ୍ ହେଉଛି ମାନେ ଏପଟୁ ମାନେ ଷ୍ଟାର୍ଟ କଲାବେଳୁ, କାହିଁକି ନା ସେପଟେ ଛୁଆ ଶୋଇଲା ବେଳୁ ହେଇଯାଉଛି 12ଟା। 12ଟାରୁ କଣ୍ଟିନ୍ୟୁ ମୁଁ 6 ଘଣ୍ଟା ଶୋଉଛି। ଆଉ ଆଫ୍ଟରନୁନ୍ରେ ମୁଁ ଯେଉଁ 2 ଘଣ୍ଟା ରେଷ୍ଟ ନେଉଥିଲି, ସେ 2 ଘଣ୍ଟା ମୁଁ ରେଷ୍ଟ ନେଉନି ଏବେ ବର୍ତ୍ତମାନ। ତ ସେଇଥିପାଇଁ ଏବେ ମୁଁ ଏପଟେ ଯେହେତୁ ଟିକେ ଶୋଇପଡ଼ୁଛି, 6 ଘଣ୍ଟା ନିହାତି ଭାବେ ମୁଁ ରେଷ୍ଟ ନେଉଛି, ନହେଲେ ଆକ୍ଚୁଆଲି ଦିନ ଯାକ ଗୋଟେ ଟାୟାର୍ଡ଼ନେସ୍ ଲାଗେ। ତ ସେଇଥିପାଇଁ ପୁରା ପର୍ଟିକୁଲାରଲି ଦିନ ଯାକ, ମାନେ 4ଟା ରାତିରେ ଉଠିକି ଯଦି ମୁଁ ପଢ଼ିବି, ମନେକର ବି ପଢ଼ିଲି ଫୋର୍ସ ଦେଇକି, ତ 4 ଘଣ୍ଟା ଯଦି ମୁଁ ଶୋଇବି, ତ ତାହେଲେ ଆଫ୍ଟରନୁନ୍ରେ ମୋତେ ଯାହା ହେଲେ ଗୋଟେ ଘଣ୍ଟା ଟିକେ 2 ଘଣ୍ଟା ଟିକେ ରେଷ୍ଟ ନେବାକୁ ହିଁ ପଡ଼ିବ। ତ ମୁଁ ସେଇ ଆଫ୍ଟରନୁନ୍ ସମୟଟାକୁ ମୁଁ ସ୍କିପ୍ କରିନେଇଛି। ଏବେ ମର୍ଣ୍ଣିଂରେ ମୁଁ ଆଉ ଉଠୁନି, ଏବେ ଆଫ୍ଟରନୁନ୍ରେ ମୁଁ ସେଇ ଇଏଟାକୁ, ମୁଁ ପାର୍ଟଟାକୁ ମେକଅପ୍ କରୁଛି। ଆଉ ଗୋଟେ ଜିନିଷ ମୁଁ ଏବେ ଆଡ଼୍ କରିଛି ଲାଇଫ୍ରେ, ମାନେ ମୋର ରେଗୁଲାର ବେସିସ୍ରେ ମୁଁ ଚାଲୁଛି, ମାନେ ୱାକ୍ କରୁଛି ସମୟ କାଢ଼ିକି। ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ପଢ଼ୁଛି ବାୟୋଲୋଜି ହିଁ। ମୋର ଫାର୍ଷ୍ଟ ଚାପ୍ଟର ମୁଁ ଏବେ ବର୍ତ୍ତମାନ ପଢ଼ୁଛି। ଆଲଗିଟା ମୁଁ ପୁରା କମ୍ପ୍ଲିଟ୍ କରିନେଇଛି, କିନ୍ତୁ ରିଭିଜନ୍ ବି ଏବେ ଅଧା ଚାଲିଛି ମୋର। ଆଲଗି ମୁଁ ପୁରା ସରିନି, ଯେହେତୁ ଗୋଟେ ଲେନ୍ଦି ପାର୍ଟ ଆଲଗି ହଉ କି ସେ ଫାର୍ଷ୍ଟ ଚାପ୍ଟର, କେବଳ ଆଲଗି ହିଁ ମୁଁ ସାରିଛି, ମାନେ ଭାଇରସ୍, ବ୍ୟାକ୍ଟେରିଆ ଓ ଆଲଗି, ଏଇ ତିନିଟା ହିଁ ମୋର ମାନେ ଏଇ ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିକି ମୁଁ ରିଭିଜନ୍ କରୁଛି, ବାସ୍ ସେତିକି। କେମିଷ୍ଟ୍ରି ଏବେ ବର୍ତ୍ତମାନ ମୁଁ କେମିଷ୍ଟ୍ରିକୁ ଛୁଇଁନି, କାହିଁକି ନା ଏପଟେ ମୁଁ ବାୟୋଲୋଜିରେ ଲାଗିଛି। ସାର୍ ବି ସେମିତି ଜୋର ଦେଇକି ମାନେ କ୍ଲାସ୍ ସେମିତି ରେଗୁଲାର ବେସିସ୍ରେ କରୁନାହାନ୍ତି। ଏବେ 2.0ର ବ୍ୟାଚ୍ ଯେହେତୁ ଟିକେ କଣ୍ଟିନ୍ୟୁ ଚାଲିଛି, ତ I think zero point ମାନେ 2.0ର କ୍ଲାସ୍ ମଧ୍ୟ ସେତେଟା ହେଇନି। ଏବେ ଆଇସୋମରିଜମ୍ କ୍ଲାସ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ୟା ପୂର୍ବରୁ ମୁଁ କହିଥିଲି ଆଇସୋମରିଜମ୍ ଗୋଟେ କ୍ଲାସ୍ ହେଇଥିଲା। ଏବେ 2 ନମ୍ବର, 3 ନମ୍ବର କ୍ଲାସ୍ ଅଲରେଡ଼ି, ମାନେ ଯେତେବେଳେ ମୁଁ ଆପଣଙ୍କ ସହିତ ଭଏସ୍ ରେକର୍ଡ଼ିଂ କରୁଛି, ଆଜି 2 ନମ୍ବର କ୍ଲାସ୍ଟା ମୁଁ ସାରିଛି, 3 ନମ୍ବର କ୍ଲାସ୍ ମୋର ପେଣ୍ଡିଂ ଅଛି। ତ କେମିଷ୍ଟ୍ରିକୁ ମୁଁ ପୁରା ଟିକେ ସ୍କିପ୍ ହିଁ କରିଦେଇଛି। ଯଦି ମୁଁ ସ୍କିପ୍ ନ କରିବି ତ ତାହେଲେ ଏପଟେ ହେବନି, ସବୁଆଡ଼ୁ ହେବନି। ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ବାୟୋଲୋଜି ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ, ଦିଦି, ଆପଣ କେଉଁ ବୁକ୍ ଫଲୋ କରୁଛନ୍ତି? ଦେଖନ୍ତୁ, ବାୟୋଲୋଜି ପାଇଁ ମୁଁ କୌଣସି ମଧ୍ୟ ବୁକ୍ ଫଲୋ କରୁନି ଫିଲହାଲ। ଯାହା ସାର୍ଙ୍କର ନୋଟ୍ରେ ଅଛି ଆଉ ରାଜା ସାର୍ଙ୍କ ନୋଟ୍ରେ ଅଛି, ମୁଁ ସେଇଟାକୁ କମ୍ବାଇନ୍ କରିକି ପଢ଼ୁଛି। ବାୟୋଲୋଜି ମୁଁ କୌଣସି ମଧ୍ୟ ନୋଟ୍ ମେକିଂ କରିନି ଏ ପର୍ଯ୍ୟନ୍ତ, ମାନେ କେଉଁ ଅଥର କିମ୍ବା କେଉଁ ବୁକ୍ରୁ ମୁଁ ଫଲୋ କରିନି। ମୁଁ ନିଜେ ସାର୍ଙ୍କ ନୋଟ୍ରୁ ହିଁ ପ୍ରିଫର୍ କରୁଛି, ଆଉ ଯେଉଁଟା ମୋତେ ଟିକେ ଇମ୍ପୋର୍ଟାଣ୍ଟ ଲାଗିବ, ମୁଁ ଗୁଗଲରୁ ସର୍ଚ୍ଚ ମାରିକି ପଢ଼ୁଛି। PYQ ଯେତେବେଳେ ଚାପ୍ଟର ଏଣ୍ଡିଙ୍ଗ ହେବ, ସେତେବେଳେ PYQ ମୁଁ ପ୍ରାକ୍ଟିସ୍ କରିବି ବୋଲି ଭାବିଛି, ଏବେ ନୁହଁ। ତ ଆଉ ଜଣେ ପଚାରିଛନ୍ତି, ମ୍ୟାମ୍, ଆପଣ ମ୍ୟାମ୍ ନୋଟ୍ ମେକିଂ କରିକି ରିଭିଜନ୍ କଲେଣି କି? ଦେଖନ୍ତୁ, ନୋଟ୍ ମେକିଂ ମୁଁ ଅଧା କରିଛି ଆଉ ଅଧା କରିନି କହିବାକୁ ଗଲେ। ମାନେ ପ୍ଲାଣ୍ଟ ଡାଇଭର୍ସିଟି ପର୍ଯ୍ୟନ୍ତ ମୁଁ କରିଛି ବାୟୋଲୋଜିର। ତାପରେ ସାର୍ ଯେତିକି କ୍ଲାସ୍ କରିଛନ୍ତି, ମୁଁ ଆଉ ନୋଟ୍ ମେକିଂ କରିନି କି ମୁଁ ସବୁଗୁଡ଼ାକ ନୋଟ୍ ମେକିଂ କରିବିନି। ମୋତେ ଯେତିକି ଦରକାର ମୁଁ ସେତିକି ହିଁ କରିବି। ଅଲରେଡ଼ି ମୋର ନୋଟ୍ ଆଭେଲେବୁଲ୍ ଅଛି ଯେହେତୁ, ତ ମୁଁ ସବୁଗୁଡ଼ାକ ନୋଟ୍ ମେକିଂ କରିବିନି। ଆଉ ଜଣେ ପଚାରିଛନ୍ତି, ଦିଦି, ଆପଣଙ୍କର ଟ୍ୟାବଲେଟ୍ କେଉଁ କମ୍ପାନୀର? ମୋର ଟ୍ୟାବଲେଟ୍ ନାଁ ହେଲା, ମାନେ ମୋର ଟ୍ୟାବଲେଟ୍ A9 Plus 5G। କିନ୍ତୁ ମୁଁ ଏଇଟା ଆଉ କୌଣସି କାମ ପାଇଁ ଆଣିନି। ମୋର କେବଳ ପଢ଼ାପଢ଼ି ହିଁ ଏଇଟାରେ ଅଛି, କଣ୍ଟିନ୍ୟୁ ଅଛି। ଆଉ କୌଣସି ମଧ୍ୟ ଏକ୍ସଟ୍ରା କାମ ପାଇଁ ମୁଁ ୟାକୁ ଆଣିନି। କେବଳ ପଢ଼ାପଢ଼ି ହିଁ ମୋର କଣ୍ଟିନ୍ୟୁ ଅଛି। ଆଉ ଜଣେ ପଚାରୁଛନ୍ତି, ଦିଦି, ଆପଣ ଆପଣଙ୍କର ନୋଟ୍ ସେୟାର କରିପାରିବେ କି ପ୍ଲିଜ୍? ଆମକୁ ବହୁତ ଦରକାର ଅଛି। ସମୟ ହେଉନି, ଘର କାମ ଆଉ ପିଲା ଭିତରେ ନୋଟ୍ ମେକିଂ କରିବାକୁ ତ ଜମା ମଧ୍ୟ ସମୟ ହେଉନି, ସେ ଭଉଣୀ ମୋତେ କହିଛନ୍ତି।
ଦେଖନ୍ତୁ, ନୋଟ୍ ମେକିଂ ମୁଁ ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ପର୍ଟିକୁଲାରଲି କେମିଷ୍ଟ୍ରି ହିଁ ମୁଁ ସବୁଗୁଡ଼ାକ ନୋଟ୍ ମେକିଂ କରିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସାର୍ ଯେତିକି ପଢ଼େଇଛନ୍ତି। କିନ୍ତୁ ମୁଁ ବାୟୋଲୋଜିର ମୋର କୌଣସି ମଧ୍ୟ ମାନେ ଲାଇନ୍ ୱାଇଜ୍ ପୁରା ନୋଟ୍ ନାହିଁ। ତ ଆପଣଙ୍କୁ ଡିଫିକଲ୍ଟ ହେବ ଯଦି ମୁଁ ଆପଣମାନଙ୍କୁ PDF କରିକି ଦେବି ବୋଲେ, ତ ଆପଣମାନଙ୍କୁ ନିହାତି ଭାବେ ଟିକେ ପଢ଼ିବାକୁ ଅସୁବିଧା ହିଁ ହେବ। ସେଥିପାଇଁ ମୁଁ ବାୟୋଲୋଜି ନୋଟ୍ଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁନି। ଯଦି ଆପଣ କହିବେ, ତାହେଲେ କେମିଷ୍ଟ୍ରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଉ ଜଣେ ମୋତେ, ଯେଉଁ ଭଉଣୀ ମୋତେ କହିଥିଲେ, ତାଙ୍କେ ନିଜେ ଗୋଟେ PCM student. ତ PCM student ହେଇକି ମାନେ ଫିଜିକ୍ସ, ମ୍ୟାଥମେଟିକ୍ସ ମୋ ପାଖରେ ତ କୌଣସି ନୋଟ୍ ଆଭେଲେବୁଲ୍ ନାହିଁ। ଯଦି କେମିଷ୍ଟ୍ରି ହିଁ ଯଦି ଚାହିଁବେ ବୋଲେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଯଦି ଆପଣଙ୍କୁ ଦରକାର, ତ ଆପଣ ମୋତେ ମେସେଜ୍ କରନ୍ତୁ ଟେଲିଗ୍ରାମରେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଯଦି ଦରକାର, ମୁଁ ଆପଣମାନଙ୍କୁ ନିହାତି ଭାବେ ହେଲ୍ପ କରିବି। ଆଉ ପଇସା ଜଣେ ମାନେ ତାଙ୍କେ ସେ କହିଛନ୍ତି ମୁଁ ଆପଣଙ୍କଠୁ ପରଚେଜ୍ କରିବି। କିଛି ବି ପରଚେଜ୍ କରିବା ଦରକାର ନାହିଁ। ପଇସା କ'ଣ ହେବ? ଯଦି ମୋ ପାଇଁ ଆଉ ଜଣେ ଉପକୃତ ହେଇପାରୁଛନ୍ତି, ତ ତାହେଲେ ବହୁତ ବଢ଼ିଆ କଥା ଏଇଟା। ଦେଖନ୍ତୁ, ଆମର ରାତି ଅଧରେ ବାଣ ଫୁଟା ଚାଲିଛି। କେତେଟା ବାଣ ଆଭେଲେବୁଲ୍ ଥିଲା ଯେହେତୁ ପିଲା ବି ଜମା ରଖେଇ ଥୁଆଇ ଦେଲାନି, ସେଥିପାଇଁ ସେ ବାଣ ଫୁଟେଇଲା ସେଦିନ ରାତିରେ। ମେନ୍ କଥା ହେଲା, ଆମର ଘରେ ଆକ୍ଚୁଆଲି ମାନେ ଆମର ବାବା ବାଣ ଦୋକାନ କରିଥିଲେ, ତ ବାଣ ବହୁତ ଗୁଡ଼ାଏ ବଳକା ଥିଲା। ସେଇଥିପାଇଁ ୟା ପୂର୍ବଥର ଯେଉଁ ଆସିଥିଲା, ସେ ଫୁଟେଇ ଫୁଟେଇ ଯାଇଥିଲା। ଏବେ ମଧ୍ୟ ଯେଉଁ ଆସିଲା, ଯେଉଁ ଆଉ କେତେଟା ଥିଲା, ସେଇଟା ସେ ଆଉ ବାକି ସବୁ ସାରିଦେଲା ଯାହା ଥିଲା। ଆକ୍ଚୁଆଲି ବାଣ I think ବାବା ରଖିଥିବେ, ତାକୁ ଗୋଟେ ଗୋଟେ ଦେଉଛନ୍ତି। ସେ ଯେତେବେଳେ ବିଜାର କରୁଛି, ତାକୁ ଗୋଟେ ବାଣ ଦେଲେ ସେ ଦିନ ଯାକ ସେ ବାଣ ଧରିକି ରହିବ, ରାତି ହେଲେ ସେ ବାଣ ଫୁଟେଇବ। ଆକ୍ଚୁଆଲି ଏମିତି ଏବେ ସିଏ କରୁଛି। ତ ଚାଲିଛି, ଚାଲୁ। ଆଉ ବେଶୀ ମଧ୍ୟ ସବୁ ଏତେ ମାତ୍ରାରେ ଜିଦ୍ଦି କରୁଛି, ବେଳେବେଳେ ଇରିଟେଟ୍ ଲାଗେ ଗୋଟେ ଗୋଟେ ଥର। ଦେଖନ୍ତୁ, ମୋର 6 hour study challenge complete ହେଇଥିଲା ସେଇଦିନ। ତ ବହୁତ କଷ୍ଟରେ ଆକ୍ଚୁଆଲି ହେଉଛି, ସମୟ ଜମା ମଧ୍ୟ ହେଉନି। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି। ରହିଲି, ଭିଡ଼ିଓକୁ ଜମା ମଧ୍ୟ ମୁଁ ଲଙ୍ଗ୍ କରୁନି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।